ନମସ୍କାରः, ସୁପ୍ରଭାତಂ, ସୁଦିନମସ୍ତୁ, have a nice day. ଅହಂ ଗଣେଶର BSH Keonjhar YouTube channel ପକ୍ଷତଃ ସର୍ବେଷାं ହାର୍ଦಂ ହାର୍ଦಂ ସ୍ୱାଗତಂ ବିହରାମି। ତେବେ ସୂଚନା ଯାହା ଆସିଛି ରାଜେନ୍ଦ୍ର ଅଟୋନମସ୍ ବା ରାଜେନ୍ଦ୍ର ୟୁନିଭର୍ସିଟି ପକ୍ଷରୁ, ଯେଉଁ ପିଲାମାନେ ପିଜି କମ୍ପ୍ଲିଟ୍ କରିଛନ୍ତି ଏବଂ ପିଜି ପରେ ନେଟ୍ ଜେଆର୍ଏଫ୍ କ୍ୱାଲିଫାଏ କରିଛନ୍ତି, ତାଙ୍କ ପାଇଁ ଏମ୍ଫିଲ୍ର ଆହ୍ୱାନ କରାଯାଇଛି। ନିଶ୍ଚିନ୍ତ ଏ ଭିଡ଼ିଓ ମାଧ୍ୟମରେ କେବେଠାରୁ ଆବେଦନ ଆରମ୍ଭ ହେବ ଏବଂ କେବେ ଅନ୍ତିମ ଦିନାଙ୍କ, କେବେ ଫିଜ୍, କେଉଁ ପ୍ରକ୍ରିୟା ମାଧ୍ୟମରେ ଆବେଦନ କରିପାରିବେ ପିଲା, ପିଜିରେ କ'ଣ କ'ଣ କ୍ୟାଣ୍ଡିଡେଟ୍ ମାନଙ୍କର ଏଲିଜିବିଲିଟି ରହିବା ନିତାନ୍ତ ଆବଶ୍ୟକ, ପୁନଶ୍ଚ ସିଲେକ୍ସନ ଯେ ପ୍ରୋସିଜର ରହିଛି, କ୍ୟାରିୟର ମାର୍କିଂ କିପରି ହେବ, ସେ ବିଷୟକ ଚର୍ଚ୍ଚା ଏ ଭିଡ଼ିଓ ମାଧ୍ୟମରେ କରିବା। ତା ପୂର୍ବରୁ ମୋର ନିବେଦନ, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଯୋଡ଼ି ହୋଇଛନ୍ତି ବା ଦେଖୁଛନ୍ତି, ହାୟର ଏଜୁକେସନ ରିଲେଟେଡ୍ ସମସ୍ତ ମନରେ ଯାହା ଶଙ୍କା ରହିଛି ମୋତେ ଅବଗତ କରାନ୍ତୁ କମେଣ୍ଟ ମାଧ୍ୟମରେ। ମୁଁ ପ୍ରୟାସ କରିବି ପିଲାମାନଙ୍କର ଶଙ୍କାକୁ ଦୂରୀକରଣ କରିବା ପାଇଁ। ତେବେ ହାୟର ଏଜୁକେସନ ରିଲେଟେଡ୍ ସମସ୍ତ ସୂଚନା ଦେଉଥିବା ବିଏସ୍ଏସ୍ କେଉଁଝର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ତେବେ ପ୍ରସଙ୍ଗ ରହିଛି ରାଜେନ୍ଦ୍ର ଅଟୋନମସ୍ କଲେଜ ବଲାଙ୍ଗୀର, ରାଜେନ୍ଦ୍ର ଅଟୋନମସ୍ ବା ୟୁନିଭର୍ସିଟି ବଲାଙ୍ଗୀର ପକ୍ଷରୁ ଏମ୍ଫିଲ୍ର ଆହ୍ୱାନ କରାଯାଇଛି। ନିଶ୍ଚିନ୍ତ ସେ ବିଷୟକ ଚର୍ଚ୍ଚା ସମ୍ପୂର୍ଣ୍ଣ ଭାବରେ କରିବା। ଧ୍ୟାନ ଦେବେ ପିଜି ପିଲାମାନେ, ଯେଉଁମାନେ ଯୋଡ଼ି ହେଇଛନ୍ତି ଚ୍ୟାନେଲରେ, ଯେ କ୍ୟାରିୟର ମାର୍କ କିପରି କାଉଣ୍ଟ କରାଯାଉଛି, ପିଜିରେ କେତେ ମାର୍କ ରଖିଲେ ହାୟର ଏଜୁକେସନ ପାଇଁ ସୁବିଧା ମିଳୁଛି। ନିଶ୍ଚିନ୍ତ ଏ ଭିଡ଼ିଓ ମାଧ୍ୟମରେ ତାଙ୍କ ପାଇଁ ବହୁତ ହି ମହତ୍ୱପୂର୍ଣ୍ଣ ହେବ, ପ୍ରେରଣାର ଉତ୍ସ ହେବ। ଦେଖନ୍ତୁ, ଏ ନୋଟିସ୍ ବୋର୍ଡ ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀରର ଏବଂ ଆମେ ସିଧା ଯିବା ନୋଟିସ୍ ବୋର୍ଡ। ନୋଟିସ୍ ବୋର୍ଡ ଦେଖନ୍ତୁ, ଡିସେମ୍ବର 2020, ଯାହାକି ଗତକାଲି ସୂଚନା ଆସିଛି 28 ଡିସେମ୍ବରରେ, है ନା? ବିସ୍ତୃତ ଭାବରେ ଯାହା ସୂଚନା ଆସିଛି ଆମେ ଦେଖିବା। ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଏ 8 ପେଜର ଅଛି, ସମସ୍ତ ଇନଷ୍ଟ୍ରକ୍ସନ ଦିଆଯାଇଛି। ନିଶ୍ଚିନ୍ତ ଏକ ବହୁତ ହି ଭଲ ୟୁନିଭର୍ସିଟି, ଯାହାକି ଅଟୋନମସ୍, ରେପୁଟେଡ୍ ଅଟୋନମସ୍ ଥିଲା ଏବଂ ବର୍ଷେ ହବ ସେ ୟୁନିଭର୍ସିଟିର ମାନ୍ୟତା ପାଇଛି। ନିଶ୍ଚିନ୍ତ ଦେଖନ୍ତୁ, ରାଜେନ୍ଦ୍ର university Balangir, admission into the MPhil program 2021 notification. Application in prescribed form the invited from eligible candidate for the admission into MPhil program 2021 in MPhil programs botany, chemistry, commerce, economic, history, political science, zoology, है ना? ତେବେ ଏଇ subject botany, chemistry, commerce, economics, history, political science, zoology, ଏ ବିଷୟକ ଏମଫିଲ୍ ପାଇଁ ଆହ୍ୱାନ କରାଯାଇଛି। ତେବେ କ'ଣ କ'ଣ ଏଲିଜିବିଲିଟି ରହିବ, ନିଶ୍ଚିନ୍ତ ସେ ବିଷୟକ ଚର୍ଚ୍ଚା କରିବା। ଏରେ ଦେଖନ୍ତୁ, ଏଲିଜିବିଲିଟି ଏରେ a constant of good academic career with not less than 55% mark in master degree level. Master degree ଲେଭେଲରେ general candidate ମାନଙ୍କ ପାଇଁ 55%ରୁ ଅଧିକ ରହିବା ନିତାନ୍ତ ଆବଶ୍ୟକ, not less than 55। ଆଉ ଦେଖନ୍ତୁ, concern the general candidates and 55, କ୍ଷମତା 50% mark for the SC, ST, OBC, PH candidate in the concerned subject. 50% 50%ରୁ କମ୍ ନ ହେବା ଦରକାର। କେଉଁମାନଙ୍କର? SC, ST, OBC, PH। ଅର୍ଥାତ୍ 50%ରୁ ଅଧିକ ପିଜିରେ, ମାଷ୍ଟର ଡିଗ୍ରୀରେ ଯଦି ରଖିଛନ୍ତି କେଉଁମାନେ, SC, ST, OBC, PH candidate ମାନେ, ସେମାନେ ଆବେଦନ କରିପାରିବେ। ଯଦି 50%ରୁ କମ୍ ରଖିଛନ୍ତି, ସେମାନେ ଆବେଦନ କରିପାରିବେ ନାହିଁ। ବିରେ ଦେଖନ୍ତୁ, the candidate are required to appear the entrance test. Candidate ମାନଙ୍କୁ ଏଣ୍ଟ୍ରାନ୍ସ ଟେଷ୍ଟ ଦେବା ପାଇଁ ପଡ଼ିବ, है ନା? Which qualifying in the nature are required to obtain 50% of mark in the entrance. ତେବେ ଏଣ୍ଟ୍ରାନ୍ସକୁ କ୍ୱାଲିଫାଏ କରିବା ପାଇଁ ମିନିମମ୍ 50% ରଖିବା ନିହାତି ଦରକାର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। 50ରୁ ଯଦି କମ୍ ରଖୁଛନ୍ତି, ଡିସକ୍ୱାଲିଫାଏ ହେଇଯିବେ। ଏଣୁ ଏଣ୍ଟ୍ରାନ୍ସର ପ୍ରାଧାନ୍ୟ ରହୁଛି, ଠିକ ଅଛି। ଆଉ ବହୁତ ହି ବଢିଆ କଥା କୁହାଯାଇଛି କି ଯୋଉ ପିଲାମାନେ ପିଜି ପରେ, ମାଷ୍ଟର ଡିଗ୍ରୀ ପରେ ନେଟ୍ କ୍ୱାଲିଫାଏ କରିଛନ୍ତି, ନେଟ୍ ଜେଆର୍ଏଫ୍ କ୍ୱାଲିଫାଏ କରିଛନ୍ତି, ସେମାନଙ୍କୁ ସାକ୍ଷାତକାରରୁ ବା କ୍ଷମତା ଯୋଉ ଏଣ୍ଟ୍ରାନ୍ସ ଟେଷ୍ଟ, ପ୍ରବେଶିକା ପରୀକ୍ଷା, ସେମାନେ ସେଠୁ ବାଦ ପଡ଼ିବେ। ଦେଖନ୍ତୁ, the candidates who have qualified UGC NET, CSIR NET, SELT, ଏ ପିଲାମାନଙ୍କୁ who have qualified NET, SELT, teacher fellowship are exempted from the entrance test.
ଏଣ୍ଟ୍ରାନ୍ସ ଟେଷ୍ଟରୁ, ପ୍ରବେଶିକା ପରୀକ୍ଷାରୁ ସେମାନଙ୍କୁ ବାଦ ଦିଆଯିବ। ସେମାନେ ଡାଇରେକ୍ଟ ସାକ୍ଷାତକାର ଦେବେ, ଇଣ୍ଟରଭ୍ୟୁ ଦେବେ। ଠିକ ଅଛି, ସମସ୍ତ ତଥ୍ୟ ଆଲୋଚନା କରିବା। ଦେଖନ୍ତୁ, admission into the MPhil program shall be based strictly on merit list. Merit list ହିସାବରେ ହିଁ ଏମଫିଲ୍ ପିଲାମାନଙ୍କୁ ଦିଆଯିବ। The candidate shall be determined on basis the career marks and viva voce. The entrance test, which is qualifying in nature, will be 18/1/2021। 18/1/2021 entrance ଦିନାଙ୍କ ରଖାଯାଇଛି। କେତେବେଳେ ନା 10 AM to 11 AM, followed by the viva voce 11:30 AM ଏବଂ ଅଧଘଣ୍ଟା ଗ୍ୟାପ୍ ଦିଆଯାଉଛି ଏବଂ 11:30ରୁ ଅନୱାର୍ଡସ୍ ସାକ୍ଷାତକାର ହେବ। ଠିକ ଅଛି, ସାକ୍ଷାତକାର ହେବ, ଏଣ୍ଟ୍ରାନ୍ସ ପରେ ସାକ୍ଷାତକାର ହେବ। କେବେ ନା 18/1/2021। ଦେଖନ୍ତୁ, mode of obtaining admission form, admission form କିପରି ଉପଲବ୍ଧ ହେବ? Candidate should be download the admission form and information virtual from the website Rajendra College nic.inରେ ଉପଲବ୍ଧ ହେଉଛି। ଆପ୍ଲିକେସନ ଫର୍ମ, ଆଡମିସନ ଫର୍ମ ଉପଲବ୍ଧ ହେଉଛି କଲେଜ ୟୁନିଭର୍ସିଟି ୱେବସାଇଟରେ। ଠିକ ଅଛି। Not be form shall be not be sold out at the university counter. University counter ବାହାରେ ସବୁ ଆବେଦନ ଫର୍ମ ଉପଲବ୍ଧ ନାହିଁ, ଅର୍ଥାତ୍ କଲେଜ ୱେବସାଇଟରୁ ହିଁ ଡାଉନଲୋଡ କରିବେ, ହେଲା। Last date of submission of application form: the application duly filled in along with the required documents, fees deposit receipt 500 rupees, 500 ଟଙ୍କା ଯୋଉ ଯାହା ରହିଛି, ଫିଜ୍ ରହିଛି, ଡ୍ରାଫ୍ଟ କରିବେ। ସେ ଡ୍ରାଫ୍ଟ ବିଷୟକ ଚର୍ଚ୍ଚା ଆସିବା ପରେ ମୁଁ କହିବି। ଏବଂ ଯାହା ଦେଖନ୍ତୁ, ଅନ୍ତିମ ଦିନାଙ୍କ ରହିଛି 13/1/2021, ଅର୍ଥାତ୍ ଜାନୁଆରୀ 13 ହିଁ ଅନ୍ତିମ ଦିନାଙ୍କ। ଆବେଦନରେ ତାଙ୍କ ପାଖକୁ ପହଞ୍ଚିଯିବା ଦରକାର, 13/1/2021 ପୂର୍ବରୁ ପହଞ୍ଚିଯିବା ଦରକାର।
ତେବେ କୋଉ କୋଉ ସବଜେକ୍ଟରେ କେତେ କ'ଣ ଭ୍ୟାକେନ୍ସି ରହିଛି, ନିଶ୍ଚିତ ଦେଖିବା। ଦେଖନ୍ତୁ, ବଟାନୀରେ ତିନି ଗୋଟି ସିଟ୍ ରହିଛି, କେମିଷ୍ଟ୍ରିରେ ତିନି ଗୋଟି ରହିଛି, କମର୍ସରେ ତିନି ଗୋଟି ରହିଛି, ଇକୋନୋମିକ୍ସରେ ଗୋଟେ ରହିଛି, ହିଷ୍ଟ୍ରିରେ ଗୋଟେ ରହିଛି, ପଲିଟିକାଲ ସାଇନ୍ସରେ ଦୁଇ ଗୋଟି ରହିଛି, ଜୁଲୋଜିରେ ଦୁଇ ଗୋଟି ରହିଛି। ଠିକ ଅଛି। ପିଜି ଛୁଆମାନେ ଧ୍ୟାନ ଦେବେ, ଯେଉଁମାନେ ପିଜି କରୁଛନ୍ତି ସେମାନଙ୍କର କ୍ୟାରିୟର ମାର୍କକୁ କାଉଣ୍ଟ କିପରି କରାଯାଉଛି ମୁଁ କହିବି ପରବର୍ତ୍ତୀ ପର୍ଯ୍ୟାୟରେ, ହେଲା, ପରବର୍ତ୍ତୀ ପର୍ଯ୍ୟାୟ ନୁହେଁ, ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, କୋର୍ସ ଡ୍ୟୁରେସନ ଯାହା ରହିଛି, 2021 ଜାନୁଆରୀରୁ ଷ୍ଟାର୍ଟ ହେଉଛି କୋର୍ସ ଏବଂ ଡିସେମ୍ବରରେ କୋର୍ସ ସମାପନ ହେଉଛି। ତ ଏ ବିଷୟକ ମୁଁ ଚର୍ଚ୍ଚା କରିଦେଇଛି। ପୁନଶ୍ଚ ଯୋଉ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ରହିଛି, ସେ ବିଷୟକ ଚର୍ଚ୍ଚା କରିବା। ଦେଖନ୍ତୁ, ଏ ଫିଜ୍ ବିଷୟକ ଦିଆଯାଇଛି, ଯୋଉ କୁହାଯାଇଛି, candidates download the admission form the university website. The download application form duly filled with the attested photocopy of document, attested certificate, HSC onward certificate ଦେବା ପାଇଁ ପଡ଼ିବ। Deposit of fees 500 rupees only following the bank account. Bank ଆକାଉଣ୍ଟରେ 500 ରୁପିଜ ଡିପୋଜିଟ୍ କରିବେ ଏବଂ ତାର ଯୋଉ ରିସିପ୍ଟ ରହିଥିବ ତାକୁ ସ୍ପିଡ ପୋଷ୍ଟ କରିବେ। ଆଡ୍ରେସ ଦିଆଯାଇଛି, ହେଲା, ବ୍ୟାଙ୍କ ଡିଟେଲ୍ସ ଦିଆଯାଇଛି ଏଠି ଦେଖନ୍ତୁ, ହେଲା। ଲାଷ୍ଟ ଡେଟ୍ ବିଷୟକ ମୁଁ ମଧ୍ୟ ଚର୍ଚ୍ଚା କରିଥିଲି ଯେ 13/1/2021। ସବୁଠୁ ବଡ଼ କଥା ହେଲା କ୍ୟାରିୟର ମାର୍କିଂ କିପରି ହେଉଛି ନା, କ୍ୟାରିୟର ମାର୍କିଂ। ଦେଖନ୍ତୁ, ଆସିଗଲା କ୍ୟାରିୟର ଆଚିଭମେଣ୍ଟ। ଯାହା କ୍ୟାରିୟର ରହିଛି, କ୍ୟାରିୟର ପାଇଁ ବହୁତ ପ୍ରାଧାନ୍ୟ। ଯଦି ଗୁଡ୍ କ୍ୟାରିୟର ନାହିଁ, ତେବେ ପିଲା ପାଇବାର ଚାନ୍ସ ବହୁତ କମ୍। କିନ୍ତୁ ଡିଗ୍ରୀରେ HSC ରେ ରଖିଥିବେ, ଯଦି ଫାର୍ଷ୍ଟ କ୍ଲାସ୍ ରଖିଛନ୍ତି, ଫାର୍ଷ୍ଟ ଡିଭିଜନ ପାଇଛନ୍ତି, 8 ପଏଣ୍ଟ ପାଉଛନ୍ତି। ସେକେଣ୍ଡ ଡିଭିଜନ ହେଲେ 6 ପଏଣ୍ଟ ପାଉଛନ୍ତି, ଥାର୍ଡ ଡିଭିଜନ ହେଲେ 4 ପଏଣ୍ଟ ପାଉଛନ୍ତି। ସେ ପ୍ରକାର ପ୍ଲସ୍ ଟୁରେ ଦେଖନ୍ତୁ, ଯଦି ଫାର୍ଷ୍ଟ କ୍ଲାସ୍ ଅଛି ହେଲେ 12 ପଏଣ୍ଟ ପାଉଛନ୍ତି। ସେ ପ୍ରକାର ସେକେଣ୍ଡ କ୍ଲାସ୍ ହେଲେ ପାଉଛନ୍ତି 8 ପଏଣ୍ଟ ପାଉଛନ୍ତି, ଥାର୍ଡ କ୍ଲାସ୍ ହେଲେ 4 ପଏଣ୍ଟ ପାଉଛନ୍ତି। ସେ ପ୍ରକାର ଡିଗ୍ରୀ ଯଦି ଡିଗ୍ରୀ ସହିତ ଅନର୍ସ ଯଦି ରହିଛି, ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି 20 ପଏଣ୍ଟ ପାଉଛନ୍ତି ଏବଂ ସେକେଣ୍ଡ କ୍ଲାସ୍ ଯଦି 12 ପଏଣ୍ଟ ପାଉଛନ୍ତି, ଥାର୍ଡ କ୍ଲାସ୍ ଯଦି କୌଣସି କ୍ଷମତା ଯୋଉ 4 ପଏଣ୍ଟ ପାଉଛନ୍ତି, ହେଲା, 4 ପଏଣ୍ଟ ପାଉଛନ୍ତି, ହେଲା। ସେ ପ୍ରକାର +3 ଡିଗ୍ରୀ ପାସ୍ ପାଇଁ ଯଦି ଫାର୍ଷ୍ଟ ଡିଭିଜନ ପାଇଛନ୍ତି, ବ୍ଲାଙ୍କ୍ସ ରହିଛି, ସେଇଟା ବ୍ଲାଙ୍କ୍ସ ପାଇଁ ମାର୍କ ମିଳୁନି ବୋଧେ, ମାର୍କ ମିଳୁନି ବୋଧେ। ଠିକ ଅଛି, ବ୍ଲାଙ୍କ୍ସ ପାଇଁ କୌଣସି ଫାର୍ଷ୍ଟ ଡିଭିଜନ ମିଳୁଛି, ହେଲା, 20 ମାର୍କ ମିଳିବ ଏବଂ ସେକେଣ୍ଡ ପାଇଁ 12 ମାର୍କ ମିଳିବ। ପୁନଶ୍ଚ ଥାର୍ଡ କ୍ଲାସ୍ ଯଦି ଅଛି 8 ମାର୍କ ମିଳିବ। ଡିଷ୍ଟିଂସନ ଯଦି ଅଛି ତେବେ 4 ମାର୍କ ମିଳୁଛି।
ଫାର୍ଷ୍ଟ କ୍ଲାସ୍ ହେଲେ ବି, ସେକେଣ୍ଡ କ୍ଲାସ୍ ହେଲେ ବି, ଥାର୍ଡ କ୍ଲାସ୍ ହେଲେ ବି 4 4 ମାର୍କ ମିଳୁଛି ଯଦି ଡିଷ୍ଟିଂସନ୍ ଅଛି। ପିଜିକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ପିଜିରେ ଯଦି ଫାର୍ଷ୍ଟ କ୍ଲାସ୍ ଅଛି, ତେବେ 36 ପଏଣ୍ଟ ହେଲା, 36 ପଏଣ୍ଟ ପାଉଛନ୍ତି ଏବଂ ଯଦି ସେକେଣ୍ଡ କ୍ଲାସ୍ ଅଛି, 26 ପଏଣ୍ଟ ପାଉଛନ୍ତି। ଯଦି ଥାର୍ଡ କ୍ଲାସ୍ ଅଛି, 4 ପଏଣ୍ଟ ପାଉଛନ୍ତି। ହେଲା, ଏ ପ୍ରକାର କ୍ୟାରିୟର। ଏଣୁ ପିଜି ପିଲାମାନେ ଯେଉଁମାନେ ନ୍ୟୁଲି ଜଏନ୍ ହେଇଛନ୍ତି ଚ୍ୟାନେଲରେ,
ସେମାନେ ଏଥିପ୍ରତି ଦୃଷ୍ଟି ଦେବେ, ନିଜ କ୍ୟାରିୟରକୁ କିପରି ସରସ ସୁନ୍ଦର ଭାବରେ ଗଢ଼ି ତୋଳିବେ। ରିଜର୍ଭେସନ କ୍ରାଇଟେରିଆ, ଏସସି ପାଇଁ ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, 16.25 ରହିଛି। ଏସଟି ପାଇଁ 22.25 ରହିଛି। ଏ ପ୍ରକାର ରିଜର୍ଭେସନ ରହିଛି। ହେଲା, ଆଉ ଡେଟ୍ ଲାଇନ୍ ଗୋଟେ ରହିଛି। ଡେଟ୍ ଲାଇନ୍ଟା ମୁଁ ଆଲୋଚନା କରିଦେଉଛି। ଆବେଦନ ଫର୍ମ ଯେଉଁ application form and the bachelor in the university website ଯେଉଁ ରହିଛି, ନୋଟିଫିକେସନ ଯାହା ରହିଛି, ତାହା ଆବେଦନ କେବେଠୁ ଫର୍ମ ଉପଲବ୍ଧ ହେବ ନା 30/12/2020ରୁ। Last date receive the hard copy। Hard copy କେବେ ୟୁନିଭର୍ସିଟି କାଉଣ୍ଟର ପୋଷ୍ଟ ବା ୟୁନିଭର୍ସିଟି କାଉଣ୍ଟର ମାଧ୍ୟମରେ ଡିପୋଜିଟ୍ କରିପାରିବେ ବା ପୋଷ୍ଟ ମାଧ୍ୟମରେ ଦେଇପାରିବେ 13/1/2021 ପୂର୍ବରୁ। ଡେଟ୍ ଅଫ୍ ଏଣ୍ଟ୍ରାନ୍ସ ଦିଆଯାଇଛି 18/1/2021। ରିଟିନ୍ ଟେଷ୍ଟ ଦିଆଯାଇଛି 18/1/2021। ଇଣ୍ଟରଭ୍ୟୁ ମଧ୍ୟ ସେଇଦିନ ହେବ, ଯାହାକି 11:30ରେ, 18/1/2021। Date of merit list publication 20/1/2021। Date of admission 27/1/2021। ତେବେ ଆଶା କରେ ଏ ସୂଚନା ପିଲାମାନଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ହାୟର ଏଜୁକେସନ ରିଲେଟେଡ୍ କୌଣସି ମନରେ ଦ୍ୱନ୍ଦ୍ୱ ଅଛି, ନିଶ୍ଚିତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଅବଗତ କରାନ୍ତୁ। କମେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ନିଜର ମତାମତ ରଖନ୍ତୁ। ଅସ୍ତୁ। ଜୟତୁ ସଂସ୍କୃତମ, ଜୟତୁ ଭାରତମ, ବନ୍ଦେ ସଂସ୍କୃତମ ମାତରମ। ଜୟ ଜଗନ୍ନାଥ।